ହେଇଛି?
ଡାକ୍ତର ବାବୁ, ମାଲିକଙ୍କ ଛାତି ହଠାତ୍ ବହୁତ ଜୋରରେ କଷ୍ଟ ହେଲା, ଆଉ ତାପରେ ଏମିତି ଅବସ୍ଥାରେ ଟିକେ ଦେଖନ୍ତୁ ଡାକ୍ତର ବାବୁ, ମୋ ମାଲିକ ଏବେ ଚୁପ୍ ହେଇଯାଇଛନ୍ତି କଣ ପାଇଁ? ଡାକ୍ତର ବାବୁ, କଣ ହେଇଛି ମାଲିକଙ୍କର କୁହନ୍ତୁ ନା।
ରିଲାକ୍ସ, କିଛି ବ୍ୟସ୍ତ ହେବାର ନାହିଁ। ଅତ୍ୟଧିକ ପେନ୍ ପାଇଁ ତାଙ୍କର ସେନ୍ସ ଚାଲିଯାଇଛି। ଆମେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛୁ, କିନ୍ତୁ ତା ପୂର୍ବରୁ ଆମ ମେଡ଼ିକାଲର କିଛି ଫର୍ମାଲିଟି ଅଛି, ତାକୁ ଆପଣ ପୂରଣ କରିଦେବେ। ତାଙ୍କ ଫ୍ୟାମିଲି ମେମ୍ବର ଭିତରୁ ଜଣେ କିଏ ବଣ୍ଡ ପେପରରେ ସାଇନ୍ କରିବା ନିହାତି ଦରକାର। ଆଚ୍ଛା, ତୁମେ ତାଙ୍କର କ'ଣ ହବ?
ମୁଁ ସାମନ୍ତରାୟ ଘରର ଚାକରାଣୀ, ତାଙ୍କ ଘରେ ମୁଁ କାମ କରେ। କୁହନ୍ତୁ, କୋଉଠି ସାଇନ୍ କରିବାକୁ ପଡିବ, ମୁଁ କରିଦେବି।
ସରି, ଘରର ଚାକରାଣୀ ବଣ୍ଡ ପେପରରେ ସାଇନ୍ କରିପାରିବେନି। ତୁମେ ଶୀଘ୍ର ତାଙ୍କ ଘର ଲୋକଙ୍କୁ ଡକାଅ। ତା ଭିତରେ ଆମେ ଚେକଅପ୍ କରି କଣ୍ଡିସନ କ'ଣ ଅଛି ଆମେ ଦେଖୁଛୁ।
ହ୍ୟାଲୋ।
ଚନ୍ଦନ, ମତେ ଟେନସନ ଲାଗୁଛି ରେ। ଲାଗୁଛି ଯେମିତି କିଛି ଗୋଟେ।
ମାମା, ମାମା, ରିଲାକ୍ସ। ଏତେ ଟେନସନ କ'ଣ ପାଇଁ? ଆରେ, କ'ଣ ହେଇଛି ତ ମୋତେ କୁହ ଆଗ।
ତୋ ବାପା ଇଭିନିଂ ୱାକ୍ରେ ଯାଇଥିଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆଚ୍ଛା, କଲ୍ କରିଛ?
ହଁ, ଆରେ ବହୁତ ଥର ଫୋନ କରିସାରିଲିଣି, ବଟ୍ ତାଙ୍କ ଫୋନ not ରିଚେବଲ୍ ଆସୁଛି। କେଜାଣି କଣ ପାଇଁ ଏତେ ସମୟ ହେଲା ତାଙ୍କ ଫୋନ ଲାଗୁନି।
ରିଲାକ୍ସ ମାମା, କୁଲ୍ ଡାଉନ୍। ଆରେ, ବ୍ୟାଟେରୀ ଡାଉନ୍ ହେଇକି ସୁଇଚ୍ ଅଫ୍ ହେଇଯାଇଥିବ। ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ଇଭିନିଂ ୱାକ୍ରେ ଯାଇଛନ୍ତି, ସେ ଆସିଯିବେନି। ତମେ ୱରିଡ୍ ହୁଅନି।
ନା ଚନ୍ଦନ, ମୋ ସିକ୍ସ ସେନ୍ସ କହୁଛି ନିଶ୍ଚୟ କିଛି ଗୋଟେ ହେଇଥିବ। You know ବେଟା, ଆଜି ସିନ୍ଦୁର ପିନ୍ଧିଲା ବେଳେ ମୋ ହାତରୁ ସିନ୍ଦୁର ଖସି ପଡିଲା। ଆଉ ସିନ୍ଦୁର ଖସି ପଡିବା ଭଲ କଥା ନୁହେଁ, ଅଶୁଭ ସୂଚନା। ତୋ ବାପା ଇଭିନିଂ ୱାକ୍ ଯିବା ପୂର୍ବରୁ କହୁଥିଲେ କି ତାଙ୍କର ଚେଷ୍ଟ ପେନ୍ ହଉଛି। ମତେ କିଛି ଠିକ ଲାଗୁନି ବେଟା। ପ୍ଲିଜ ତୁ ଟିକେ ତୋ ବାପାକୁ ଫୋନ କରନା। ଯଦି ଫୋନ ଲାଗିଲା ନା, କହ ଶୀଘ୍ର ଘରକୁ ଫେରି ଆସିବେ।
ଓକେ ମାମା, ଓକେ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
Please, please, Raj, pick up the phone.
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି।
Not reachable, not reachable. Oh God, oh God, please.
ଶୁଣ, ତୁମେ ପେସେଣ୍ଟର ଘର ଲୋକଙ୍କୁ ଖବର ଦେଲ କି ନାହିଁ? ଆମେ ଯଦି ଇମିଡ଼ିଏଟ୍ ଅପରେସନ ଷ୍ଟାର୍ଟ ନ କରିବୁ, ହୁଏତ ପେସେଣ୍ଟର କଣ୍ଡିସନ ଆହୁରି ଖରାପ ହେଇଯାଇପାରେ।
ହଁ, ଡାକ୍ତର ବାବୁ, ମୁଁ ତାଙ୍କୁ ଫୋନ କରି କହିସାରିଛି, ମାଲିକଙ୍କ ପୁଅ ଆସୁଛନ୍ତି। କିନ୍ତୁ ଆପଣ ଆଉ ଅପେକ୍ଷା କରନ୍ତୁନି, ଶୀଘ୍ର ଅପରେସନ ଆରମ୍ଭ କରିଦିଅନ୍ତୁ। ଘରୁ ବାହାରିକି ଆସିବା ପାଇଁ ତାଙ୍କୁ କିଛି ସମୟ ତ ଲାଗିବ ନା।
ହଁ ଯେ, କିନ୍ତୁ ଆମେ ଏମିତି କେମିତି ଅପରେସନ ଆରମ୍ଭ କରିପାରିବୁ? ଇଏ ନର୍ମାଲ ଅପରେସନ ନୁହଁ, ଇଏ ହେଉଛି ହାର୍ଟର ଅପରେସନ।
ନାଇଁ ନାଇଁ ଡାକ୍ତର ବାବୁ, ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆଉ ଡେରି କରନ୍ତୁନି। ବଡ ମାଲିକଙ୍କ ଜୀବନର କଥା ଇଏ। ଏମିତି ନ ହେଇଯାଉ ଆପଣ ସେମାନଙ୍କ ଘର ଲୋକଙ୍କୁ ଅପେକ୍ଷା କରି କରି ଆହୁରି ବେଶୀ ଡେରି ହେଇଯିବ। ଆଉ ମାଲିକ, ନାଇଁ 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 ଡାକ୍ତର ବାବୁ, ଦୟାକରି ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ। ସେମାନେ ତ ଆସୁଛନ୍ତି ନା।
ଆରେ, ତମେ ବୁଝିପାରୁନ କ'ଣ ପାଇଁ? ହସ୍ପିଟାଲରେ କିଛି ନିୟମ କାନୁନ ଅଛି। ମୁଁ କେମିତି ଏ ନିୟମ ବାହାରକୁ ଚାଲି ଯାଇପାରିବି?
ଏ ନିୟମ ମଣିଷ ଜୀବନଠୁ ବଡ ନୁହେଁ ଡାକ୍ତର ବାବୁ। ଯୋଉ ନିୟମ ଗୋଟେ ମଣିଷର ଜୀବନକୁ ବଞ୍ଚେଇ ନପାରେ, ସେ ନିୟମକୁ ମାନି ଲାଭ କଣ କୁହନ୍ତୁ? ଆପଣ ତ ଚଳନ୍ତି ପ୍ରତିମା, ଜୀବନ ବଞ୍ଚେଇବା ଆପଣଙ୍କ ଧର୍ମ। ଆପଣଙ୍କ ମଣିଷ ପଣିଆ କଣ ଆପଣଙ୍କୁ ଏଇଆ କହୁଛି ଯେ ସାମାନ୍ୟ ଗୋଟେ ଦସ୍ତଖତ ପାଇଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଯିବ? ଠିକ ଅଛି, ଆପଣଙ୍କର ଦସ୍ତଖତ ଦରକାର ନା? ଦିଅନ୍ତୁ, ମତେ ଦିଅନ୍ତୁ, ମୁଁ ଦସ୍ତଖତ କରିଦେବି।
କିନ୍ତୁ ତୁମେ ତ ତାଙ୍କ ପରିବାର ଲୋକ ନୁହଁ ନା।
କାହିଁକି ନୁହଁ ଡାକ୍ତର ବାବୁ? ମୋ ବାପା ସାମନ୍ତରାୟ ପରିବାରରେ 30 ବର୍ଷ ହେଲାଣି କାମ କରି ଆସୁଛନ୍ତି। ଆଉ ଏତିକି କଣ ସେ ପରିବାର ସଦସ୍ୟ ବୋଲି କହିବା ଯଥେଷ୍ଟ ନୁହଁ? ଏବେ ତ ମୁଁ ବି ସେ ପରିବାରରେ କାମ କରିବା ଆରମ୍ଭ କରିଦେଇଛି। ଗୋଟେ ଚାକରାଣୀ କଣ ତା ମାଲିକ ପାଇଁ ଏତିକି ଟିକେ ବି କରିପାରିବନି? ମୁଁ ଆପଣଙ୍କୁ ହାତ ଯୋଡୁଛି ଡାକ୍ତର ବାବୁ, ପ୍ଲିଜ ଦୟାକରି ମତେ ଦସ୍ତଖତ କରିବାକୁ ଦିଅନ୍ତୁ, ପ୍ଲିଜ ମନା କରନ୍ତୁନି।
ଓକେ, କିନ୍ତୁ ଗୋଟେ କଥା ଝିଅ, ତୁମେ ଯଦି ସାଇନ୍ କରିବ ସବୁଯାକ ରିସ୍କ ତୁମ ଉପରକୁ ଆସିବ। ଯଦି ପେସେଣ୍ଟର କିଛି ହୁଏ ତାହେଲେ ହସ୍ପିଟାଲ ନୁହଁ, ତୁମେ ସବୁଯାକ ରେସ୍ପନ୍ସିବଲ୍ ନେବ। ତୁମେ ରାଜି?
ସେ ଆମ ମାଲିକ ଡାକ୍ତର ବାବୁ, ଆଉ ବାପା ମତେ ଶିଖେଇଛନ୍ତି ଗୋଟେ ଚାକର ପାଇଁ ତା ମାଲିକ ତାର ଭଗବାନ ହେଇଥାଏ। କାଳିଆ, ତୁ ଏ କଣ କରୁଛୁ? ହସ ଖୁସିର ପରିବାର ମୁହଁରୁ ତୁ ସେମାନଙ୍କ ଖୁସି ଛଡେଇବାକୁ କାହିଁକି ଚେଷ୍ଟା କରୁଛୁ? ଆଜି ସେ ପରିବାର ଲୋକମାନେ କେତେ ଖୁସି ଥିଲେ, କିନ୍ତୁ ହଠାତ୍ ହଠାତ୍ ଏସବୁ କଣ ହେଇଗଲା? କାହିଁକି? ସେମାନେ ସମସ୍ତେ ତ କେତେ ଭଲ ଲୋକ, ଆଉ ତୁ ଭଲ ଲୋକମାନଙ୍କୁ ସବୁବେଳେ ଏତେ ଶାସ୍ତି କାହିଁକି ଦଉଛୁ? କୋଉ ଭୁଲର ଶାସ୍ତି ଇଏ? ମୁଁ ଆଜି ମୋ ବଡ ମାଲିକଙ୍କ ଜୀବନ ପାଇଁ ତୋ ଆଗରେ ହାତ ଯୋଡି ଭିକ ମାଗୁଛି, ତୁ ମୋ ମାଲିକଙ୍କର କିଛି ବି ହବାକୁ ଦେନା। ଚନ୍ଦନ ସାର୍, ମ୍ୟାଡାମ, ଏମାନେ ସମସ୍ତେ କେତେ ଚିନ୍ତା କରୁଛନ୍ତି। ମ୍ୟାଡାମ ତ ଆଜି କାନ୍ଦୁଛନ୍ତି। ପ୍ରଥମ ଥର ପାଇଁ ମୁଁ ମ୍ୟାଡାମଙ୍କ ଆଖିରେ ଲୁହ ଦେଖିଲି। ମୁଁ ଆଜି ବଡ ମାଲିକଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଲି। ଅପରେସନର ଏତେ ବଡ ନିଷ୍ପତ୍ତି ନେଲି, ଆଉ ତାପରେ ବି ଯଦି ମାଲିକଙ୍କର କିଛି ବି ହେଇଯାଏ ନା, ତାହେଲେ ନା ସେ ପରିବାର ଲୋକମାନେ ମତେ କେବେ କ୍ଷମା କରିବେ, ଆଉ ନା ମୁଁ ନିଜକୁ କେବେ କ୍ଷମା କରିପାରିବି। କାଳିଆ, ତୁ ଏମିତି କିଛି ବି କରନା ଯୋଉଥିପାଇଁ ସେ ପରିବାର ଲୋକମାନଙ୍କ ମୁହଁରୁ ହସ ଲିଭିଯିବ, ତୋ ଉପରୁ ସେମାନଙ୍କ ଭରସା ତୁଟିଯିବ। ଏ ତୁଳସୀର ପ୍ରାର୍ଥନା ତୁ ଶୁଣ କାଳିଆ। କାଳିଆ, ମୁଁ ତୋ ପାଖରେ ମୋ ମାଲିକଙ୍କ ଜୀବନ ପାଇଁ ଭିକ ମାଗୁଛି, ତୁ ମୋ ମାଲିକଙ୍କ ଜୀବନ ବଞ୍ଚେଇ ଦେ କାଳିଆ। ଯଦି ମୋ ମାଲିକଙ୍କ ଦେହ ଭଲ ହେଇଯାଏ ନା, ତାହେଲେ ମୁଁ ତୋ ପାଖକୁ ପୁଣି ଥରେ ଆସିବି, ତୋ ପାଖରେ ଭୋଗ ଲଗେଇବି। ତୁ ମୋ ଡାକ ଶୁଣ କାଳିଆ, ମୋ ଡାକ ତୁ ଶୁଣ, ମୋ ମାଲିକଙ୍କ ଜୀବନ ତୁ ବଞ୍ଚେଇ ଦେ। ଯଦି ତୁ ସତରେ ଏଇ ଦୁନିଆରେ ଅଛୁ, ଯଦି ତୁ ସତରେ ଭକ୍ତର ଭଗବାନ, ତାହେଲେ ତୁ ମୋ ଡାକ ନିଶ୍ଚୟ ଶୁଣିବୁ। ତୋତେ ଶୁଣିବାକୁ ହବ। ଭକ୍ତର ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ତୋତେ ମୋ ଡାକ ଶୁଣିବାକୁ ପଡିବ କାଳିଆ। ତୁ ମୋ ଡାକ ଶୁଣ।
ହେ
ପ୍ରଭୁ ଦୀନବନ୍ଧୁ କଳା ଠାକୁର, ମୋ ଭାଇଙ୍କୁ ତମେ ବିପଦରୁ ଉଦ୍ଧାର କର ପ୍ରଭୁ, ତାଙ୍କର ଯେମିତି କିଛି ବି ନ ହଉ।
ସମ୍ଭାବନା, କଣ ହେଇଛି? କେହି ମତେ କିଛି କହୁନାହାନ୍ତି କାହିଁକି? କେତେବେଳୁ ମୋର ଡାହାଣ ଆଖିଟା ଡେଉଁଛି, କିଛି ଅଶୁଭ ଘଟଣା ଘଟିନି ତ? ଘରର ସମସ୍ତେ ତରତର ହେଇ ବାହାରକୁ ବାହାରିଗଲେ, ପଚାରିଲେ ବି କେହି କିଛି କହିଲେନି। ସମ୍ଭାବନା, କଣ ହେଇଛି ତୁ ତ ମତେ ଟିକେ କହ।
ତମକୁ ମୁଁ କେମିତି କହିବି ମା, ଭାଇକୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି ବୋଲି। ସେ କଥା ଶୁଣିଲେ ତମେ କଣ ସହିପାରିବ?
ସମ୍ଭାବନା, ସମ୍ଭାବନା, ଭାଇଙ୍କ ଅପରେସନ ହେଇଗଲା। ସାଙ୍ଗେ ସାଙ୍ଗେ ଚନ୍ଦନ ସାଙ୍ଗେ ଫୋନରେ କଥା ହେଲି।
ପ୍ଲିଜ ମାମା, ତମେ କାନ୍ଦନି, ସବୁ ଠିକ ହେଇଯିବ। ପ୍ଲିଜ ପ୍ଲିଜ, ତମେ କାନ୍ଦନି।
ଅପା, ତମେ ଜମା ବ୍ୟସ୍ତ ହୁଅନି, କିଛି ହବନି ଭାଇଙ୍କର। ଠିକ ହେଇଯିବେ ଭାଇ। ଛଡ଼ା ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସେ ସବୁ ଠିକ କରିଦେବେ। ଅପା, ତମେ ଖାଲି ଧୈର୍ଯ୍ୟ ଧର।
ହଁ ମାମା, ଆପଣ ଠିକ କଥା କହୁଛନ୍ତି। ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ। ପ୍ଲିଜ ତମେ କାନ୍ଦନି।
Cool down Chandan, uncle ଠିକ ହେଇଯିବେ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆଣ୍ଟିଙ୍କୁ କିଏ ବୁଝେଇବ? ଅଙ୍କଲଙ୍କୁ ତୁ ହସ୍ପିଟାଲରେ ଆଡମିଟ୍ କରିଦେଲୁ ବୋଲି ତୁ ନିଜକୁ ଗ୍ରେଟ୍ ବୋଲି ଭାବିନେଲୁ ନା ତୁଳସୀ? ଆଣ୍ଟିଙ୍କ ନଜରରେ ତତେ କେମିତି ତଳକୁ ଖସେଇବାକୁ ହବ ସେଇଟା ଏ ଐଶ୍ୱର୍ଯ୍ୟାକୁ ବେଶ ଭଲ ଭାବରେ ଜଣା।
ସାର୍,
ହଁ,
ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ଚନ୍ଦନ, ମୁଁ ଭାବୁଛି ତୁଳସୀକୁ ତମେ ଘରକୁ ପଠେଇ ଦିଅ। ଏଠି ରହି ଅଯଥାରେ ସେ କରିବ କଣ? ଘରେ ତ ତାର ବହୁତ କାମ ଥିବ ନା।
ଆସୁ ଆଜି ଏ ଯାହା ସବୁ କରିଛନ୍ତି।
ତମେ ଧୈର୍ଯ୍ୟ ଧର, ଦେଖିବ ଭାଇଙ୍କର କିଛି ହବନି, ସବୁ ଠିକ ହେଇଯିବ। ତମେ ଏମିତି ଭାଙ୍ଗି ପଡନି।
ମୁଁ ଯିବି, ମୁଁ ଯିବି,
କୁଆଡେ ଯିବ ତମେ?
ମୁଁ ମୋ ରାଜଙ୍କ ପାଖକୁ ଯିବି।
ଅପା, ଏମିତି ଶୁଣ, ମୋ କଥା ଶୁଣ।
ସାର୍, ଆପଣ ମତେ?
ହଁ ତ କ'ଣ ହେଇଗଲା? ଆରେ ତମେ ଏମିତିରେ ବି ଦିନସାରା ବହୁତ କାମ କରିଛ। ଆଜି ହୋଲି ଥିଲା, ସକାଳୁ ବହୁତ ଖଟିଛ, ଇଭିନିଂରେ ପୁଣି ଏ ଘଟଣା। ସୋ ତମେ ଦିନସାରା କିଛି ଖାଇନ, ନିଅ କିଛି ଖାଇନିଅ।
Wow, great Chandan. ସକାଳୁ ମୁଁ କିଛି ଖାଇଛି କି ନ ଖାଇଛି ସେ କଥା ତ ତମେ ଥରଟେ ଫିଲ୍ କରିନ। ସକାଳେ ତା ସାଙ୍ଗରେ ହୋଲି ଖେଳିଲ, ଆଉ ଏବେ ତାକୁ ବସିଛ ଖୁଆଇ ଦବା ପାଇଁ। No, enough Chandan, enough.
ନାଇଁ ସାର୍, ମୁଁ ଆଜି କିଛି ବି ଖାଇପାରିବିନି।
କ'ଣ ହେଲା? କ'ଣ ପାଇଁ ଖାଇବନି?
ମୁଁ ମନ୍ଦିର ଯାଇଥିଲି ଆଉ ସେଇଠି ଭଗବାନଙ୍କ ପାଖରେ ମୁଁ ଶପଥ କରି ଆସିଛି, ଯେପର୍ଯ୍ୟନ୍ତ ବଡ଼ ମାଲିକଙ୍କ ହୋସ୍ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ବଡ଼ ମାଲିକଙ୍କ ହୋସ୍ ଆସିବା ପରେ ମୁଁ ମନ୍ଦିର ଯିବି, ଭଗବାନଙ୍କ ପାଖରେ ଭୋଗ ଲଗେଇବି, ଆଉ ତାପରେ ଯାଇ ମୁଁ କିଛି ଖାଇବି। ଆଉ ସେବେଠୁ ଆପଣଙ୍କ ପରିବାର ମୋ ମନ ଭିତରେ ଗୋଟେ ଜାଗା ତିଆରି କରିନେଇଛି। ବାପା ସବୁବେଳେ ସାମନ୍ତରାୟ ପରିବାର ମାନ ସମ୍ମାନକୁ ସମ୍ମାନ ଦେଉଥିଲେ। ଆପଣଙ୍କ ପରିବାର ପ୍ରତ୍ୟେକଟି ଲୋକଙ୍କୁ ବାପା ବହୁତ ଭଲ ପାଆନ୍ତି, ଆଉ ସିଏ ହିଁ ମତେ ସେଇଆ ଶିଖେଇଛନ୍ତି।
ଓ, ସେଇଥିପାଇଁ ତୁ ତାହେଲେ ଚନ୍ଦନଙ୍କ ଉପରେ ତୋ ଭଲ ପାଇବାର ଜାଲକୁ ବିଛେଇବାକୁ ଚେଷ୍ଟା କରୁଛୁ ନାଇଁ? ତୋ ଜାଲକୁ ଯଦି ମୁଁ ଟିକ୍ ଟିକ୍ କରି କାଟି ଫୋପାଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ଐଶ୍ୱର୍ଯ୍ୟା ନୁହେଁ।
ମାଲିକ ତ ଭଗବାନ ସାର୍, ଆଉ ଯଦି ଜଣେ ମାଲିକଙ୍କର କିଛି ବି ହେଇଯାଏ ତାହେଲେ ତାକୁ ଚାକର କେମିତି ସହିପାରିବ? ଆପଣ ଧୈର୍ଯ୍ୟ ରଖନ୍ତୁ ସାର୍, ଜଗନ୍ନାଥ ଅଛନ୍ତି। ଆଉ ମୁଁ ଭଲ ଭାବେ ଜାଣିଛି ସେ ମୋ ଡାକ ନିଶ୍ଚୟ ଶୁଣିବେ। ବଡ଼ ମାଲିକ ଖୁବ୍ ଶୀଘ୍ର ଭଲ ହେଇଯିବେ, ତାଙ୍କର କିଛି ବି ହବନି, ତାଙ୍କ ହୋସ୍ ନିଶ୍ଚୟ ଫେରି ଆସିବ।
ମୁଁ ବୁଝିପାରୁଛି, ଏମିତି ସବୁ ବଡ଼ ବଡ଼ କଥା କହି ତୁ ତୋ ଜାଲରେ ଚନ୍ଦନକୁ ଫସେଇବା ପାଇଁ ଚେଷ୍ଟା କରୁଛୁ। କଣ ଭାବିଛୁ ତୁ ନିଜକୁ? ହଁ, ଚନ୍ଦନକୁ ତୁ ଏମିତି ଫସେଇ ଦେଲେ ତୁ ସାମନ୍ତରାୟ ପରିବାରର ମେମ୍ବର ହେଇଯିବୁ ନା? ତୁଳସୀ, I think ତତେ ତୋ ଷ୍ଟାଣ୍ଡାର୍ଡ ମତେ ଏବେ ଦେଖେଇବାକୁ ପଡିବ।
ମା, ମା, ଏବେ ଲୁହ ପୋଛି ଦିଅ ମା। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି।
ମାନେ ରାଜବୀରର କଣ ହୋସ ଆସିଗଲା?
ହଁ ମା, ଭାଇଙ୍କ ହୋସ୍ ଫେରି ଆସିଛି।
ହେ କଳା ଠାକୁରେ, ଆଜି ମୁଁ ବୁଝିପାରିଲି ତମେ ମୋ ଡାକ ନିଶ୍ଚୟ ଶୁଣିଛ। ହେ ପ୍ରଭୁ।
ହଁ ମା, ଡକ୍ଟର ବି କହୁଥିଲେ ଭାଇ ଏବେ ଠିକ ଅଛନ୍ତି।
ଏବେ ତ କିଛି ସମୟ ପରେ ବୋଧେ ସେମାନେ ଘରକୁ ବି ପଳେଇ ଆସିବେ।
ଆସିବ।
ମା, ସମ୍ଭାଳିକି ଆରାମସେ।
ସମ୍ଭାବନା, ଆଜି ଯଦି ତୁଳସୀ ନଥାନ୍ତା କେଜାଣି କଣ ହେଇଥାନ୍ତା।
ହଁ ମା, ମୁଁ ତ କହିବି ତୁଳସୀ ରୂପ ନେଇ ଦେବୀ ମା ନିଜେ ଆସି ଭାଇକୁ ବଞ୍ଚେଇ ଦେଲେ। ତୁଳସୀ ଆମ ପାଇଁ ଯାହା କରିଛି ଆମେ ଚାହିଁଲେ କେବେ ତା ଋଣ ସୁଝି ପାରିବାନି।
ହେ କଳା ଠାକୁରେ, ତତେ କୋଟି କୋଟି ପ୍ରଣାମ କଳା ଠାକୁରେ।
ଆରେ ବାह, ତମେ ତ ବହୁତ କିଛି ଜାଣିଛ। ଆକ୍ଚୁଆଲି ମୁଁ ନା ବହୁତ ବର୍ଷ ପରେ ମନ୍ଦିରକୁ ଆସିଲି। ମୋତେ ପର୍ସନାଲି ଲାଗେନି କି ମନ୍ଦିରରେ ହିଁ ଖାଲି ଭଗବାନ ଥାନ୍ତି, ସମସ୍ତଙ୍କ ହୃଦୟରେ ଥାନ୍ତି, ଇନଫ୍ୟାକ୍ଟ ସବୁଆଡ଼େ ଥାନ୍ତି। ଆକ୍ଚୁଆଲି ବେଳେବେଳେ ମୋତେ ଲାଗେ ବିଶ୍ୱାସରେ ବି ଗୋଟେ ଶକ୍ତି ଥାଏ, ଯେମିତିକି କାଲି ତମେ ଦେଇଥିବା ସେ ଆଶୀର୍ବାଦ ଫୁଲରେ ଥିଲା।
ଆପଣ ଠିକ କହିଲେ ସାର୍, ପ୍ରକୃତରେ ବିଶ୍ୱାସରେ ବି ଗୋଟେ ଶକ୍ତି ଥାଏ, ଯାହାକି ଆମକୁ ଯେକୌଣସି ପରିସ୍ଥିତି ସାଙ୍ଗରେ ଲଢ଼ିବା ପାଇଁ ସାହସ ଦିଏ।
ଭଗବାନ ତୁମ ଯୋଡ଼ିକି ଏମିତି ସବୁଦିନ ଭଲରେ ରଖନ୍ତୁ। ଭଗବାନ କରନ୍ତୁ ତମେ ଦି ଜଣ ସାରା ଜୀବନ ଏମିତି ଖୁସିରେ ରୁହ। ଜୟ ଜଗନ୍ନାଥ।
ତାପରେ ଡକ୍ଟର ବି ତ କହିସାରିଲେଣି କି ମୁଁ ଡିସଚାର୍ଜ କରିଦେବେ। ସୋ ତମେ କାନ୍ଦିବା ବନ୍ଦ କର, କାହିଁକିନା ତମ ଆଖିରେ ଲୁହ ମୋତେ ବହୁତ କଷ୍ଟ ଦବ।
ତମର ଯଦି କିଛି ହେଇଯାଇଥାନ୍ତା ନା ରାଜ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ମୋର କାହିଁ କ'ଣ ହବ ଚିତ୍ରା? ଭଗବାନ ତ ଖାଲି ମୋର ଟେଷ୍ଟ ନଉଥିଲେ। ମୁଁ ଆଉ ମୋର ପରିବାର କେତେ କଷ୍ଟ ସହିପାରୁଛନ୍ତି କି ନାହିଁ, ତାଙ୍କର ତ ମୋତେ ମାରିବାର ନଥିଲା। ଆରେ ସେଇଥିପାଇଁ ତ ସେ ଝିଅକୁ ଠିକ ସମୟରେ ପଠେଇଦେଲେ ମୋତେ ବଞ୍ଚେଇବା ପାଇଁ।
ତୁଳସୀ ନଥିଲେ ହୁଏତ ତମ ରାଜବୀର ଆଜି ନଥାନ୍ତା। କୋଉଠି ଅଛି ତୁଳସୀ?
ସେ ବି ଆମ ସହିତ କାଲି ରାତିଠୁ ଏ ହସ୍ପିଟାଲରେ ଅଛି। ନା କିଛି ଖାଇଛି ନା ପାଖିରେ ନିଦ ଅଛି।
ଝିଅଟା ବହୁତ ଭଲ ଚିତ୍ରା, ଆଉ ସେ ଯାହା ବି କରିଛି ମୁଁ ସତରେ ତାକୁ ଧନ୍ୟବାଦ ଦେବାକୁ ଚାହୁଁଛି। ହଁ, ଘରକୁ ଫେରିଲା ପରେ ମୁଁ ତାକୁ କିଛି ଦେବାକୁ ଚାହୁଁଛି।
ଡାଡ୍, ଏଇଠି ବସିବେ ନା ରୁମକୁ ଯିବେ?
ନା ବେଟା, କିଛି ସମୟ ମୋତେ ଏଠି ବସିବାକୁ ଦେ।
ଅପା,
ମା।
ରାଜବୀର, ଆରେ ବାବା, ତୁ ଭଲ ଅଛି ତ? ଭଲ ଲାଗୁଛି ନା?
ହଁ ମା।
ଭଗବାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ ରାଜବୀର। ସତରେ ଏ ଦୁନିଆରେ ଭଗବାନ ଅଛନ୍ତି, କାହିଁକି ନା ମତେ ଭଲ କରି ମୋ ପାଖକୁ ଫେରେଇ ଦେଇଛନ୍ତି।
ଖାଲି ଭଗବାନଙ୍କ ଆଶୀର୍ବାଦ ପାଇଁ ନୁହେଁ ମା, ସେ ଝିଅ ତୁଳସୀ ପାଇଁ ବି ତମ ପୁଅ ତମ ପାଖକୁ ଫେରିଛି। ସେ ଝିଅ ତୁଳସୀ ନଥିଲେ ମୁଁ ତ ଆଉ ଫେରି ନଥାନ୍ତି।
ରାଜବୀର।
ଥାଉ ରାଜ, ଯାହା ହେଇଯାଇଛି ହେଇଯାଇଛି, ତମେ ଏବେ ଫେରି ଆସିଛ, that's enough for us.
ମା, ତୁଳସୀ କୋଉଠି? ମୁଁ କାହିଁ କୋଉଠି ଦେଖିପାଉନି?
ଭାଇ, ତୁଳସୀ ମନ୍ଦିରକୁ ଯାଇଛି ତମ ପାଇଁ ପୂଜା କରିବାକୁ। ଚନ୍ଦନ ବି ତା ସାଙ୍ଗରେ ଯାଇଛି, ଏବେ ବୋଧେ ଆସୁଥିବେ। ଆଉ
ସାହସ କେମିତି ହେଲା ଏ ଚାକରାଣୀର? ଶେଷରେ ତୁମ ଚନ୍ଦନଙ୍କ ସାଙ୍ଗରେ ବସି ଗାଡିରେ ବୁଲିବା ଆରମ୍ଭ କରିଦେଲୁ। ଆଉ ଏ ଚନ୍ଦନ ଗୋଟେ ଦି ପଇସାର ଝିଅକୁ ସାମାନ୍ୟ କଥା ପାଇଁ ମୁଣ୍ଡରେ ବସେଇବା ଆରମ୍ଭ କରିଦେଲେଣି। I no, ୟା ପରେ ଏ ଝିଅ ନିଶ୍ଚୟ ମୋ ଚନ୍ଦନକୁ ମୋ ପାଖରୁ ଛଡେଇ ନେବା ପାଇଁ ଚେଷ୍ଟା କରିବ।
What is this ଆସୁ? ତମର ଇଏ କି ପ୍ରକାର ପିଲାଳି? ଆମେ ଏ ଚୋପା ଏଠି କ'ଣ ପାଇଁ ପକେଇଲ? ହଁ, ତମ ଉଦ୍ଦେଶ୍ୟ କ'ଣ ମୁଁ କିଛି ବୁଝିପାରୁନି। ଆରେ ଏ କଦଳୀ ଚୋପା ଉପରେ ଯଦି କାହାର ପାଦ ପଡ଼ିଯାଇଥାନ୍ତା, ଯଦି କିଛି ଇନସିଡେଣ୍ଟ ଘଟି ଯାଇଥାନ୍ତା ତାହେଲେ? ଏବେ ତୁଳସୀଙ୍କ ପାଦ ଏ କଦଳୀ ଚୋପା ଉପରେ ପଡ଼ିବାର ଥିଲା। Thank ଗଡ୍ କି ତାଙ୍କ ପାଦ ପଡ଼ିବା ଆଗରୁ ମୁଁ ଦେଖିନେଲି। ଯଦି ତାଙ୍କ ପାଦ ପଡ଼ିଯାଇଥାନ୍ତା ତାହେଲେ ବୁଝିପାରୁଛ ତାଙ୍କର କ'ଣ ହେଇଥାନ୍ତା?
ଆକ୍ଚୁଆଲି ଚନ୍ଦନ, ମୁଁ ଚୋପାଟା ସେପଟେ ପକେଇବାକୁ ଚାହୁଁଥିଲି, ହେଲେ ଏପଟେ ଏମିତି ପଡିଯିବ ବୋଲି ମୁଁ ଜାଣିନଥିଲି।
ଆସୁ, ଏଠି ତ କୋଉଠି ପାଖରେ ଡଷ୍ଟବିନ୍ ନାହିଁ ନା, ତାହେଲେ ତମେ କେମିତି ରୁମ୍ ଭିତରେ ଏଠି ପକଉଥିଲ? ହଁ, ତମେ ଜାଣିଛ ମା ଜାଣିଲେ ଏବେ କ'ଣ ହେଇଥାନ୍ତା? ଅଳିଆ ସବୁ ଡଷ୍ଟବିନ୍ରେ ପକାଯାଏ, ଏତିକି ଟିକେ ତ ନଲେଜ ତମର ଆଟଲିଷ୍ଟ ରହିବା କଥା ନା?
ମୁଁ ଜାଣି ଜାଣି ଏମିତି କରିନାହିଁ ଚନ୍ଦନ, ତମେ ମତେ ଭୁଲ ବୁଝୁଛ, ବିଲିଭ ମି।
ଓକେ, ଠିକ ଅଛି, ଏବେ ଚୋପା ଉଠାଅ ଆଉ ତାକୁ ନେଇକି ଡଷ୍ଟବିନରେ ପକେଇକି ଆସ।